ସ୍ୱାମୀକୁ ଛାଡି ପ୍ରେମିକ ସହିତ ଘର ସଂସାର କଲା ମହିଳା। ପୋଲିସ ଉପସ୍ଥିତିରେ ଯୌତୁକ ସାମଗ୍ରୀ ହେଲା ଫେରସ୍ତ। କୁହାଯାଏ ବାହାଘର ଏକ ପବିତ୍ର ବନ୍ଧନ। ହେଲେ କୌଣସି କାରଣବଶତଃ ବାହାଘରର 7 ବର୍ଷ ପରେ ବିଚ୍ଛେଦ ଘଟି ସ୍ତ୍ରୀ ଅନ୍ୟତ୍ର ବାହା ହୁଏ ଏବଂ ସ୍ୱାମୀ ମଧ୍ୟ ଅନ୍ୟତ୍ର ବାହା ହେବା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମରେ। ଏହି ଗ୍ରାମର ମହେଶ୍ୱର ମଲ୍ଲିକଙ୍କ ଏକମାତ୍ର ପୁଅ ରାଜେନ୍ଦ୍ର ମଲ୍ଲିକ ଦୀର୍ଘ 7 ବର୍ଷ ପୂର୍ବେ ବୈଦିକ ରୀତିନୀତି ଅନୁସାରେ ସେହି ଗ୍ରାମର ବିଶ୍ୱନାଥ ନାୟକଙ୍କ ଝିଅକୁ ବିବାହ କରିଥିଲେ। ବାହାଘର ପରେ କିଛି ବର୍ଷ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ରାଜେନ୍ଦ୍ର ରାଜ୍ୟ ବାହାରେ ରହି କାମ କରୁଥିଲେ। ଏହାର ସୁଯୋଗ ନେଇ ସ୍ତ୍ରୀ ଲକ୍ଷ୍ମୀ ଅନ୍ୟ ପୁଅ ସହିତ ମୋବାଇଲ ଯୋଗେ ପ୍ରେମ କରି ବସିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଘରେ କାହାକୁ ନ ଜଣାଇ ଲକ୍ଷ୍ମୀ ସେ ଯୁବକ ସହିତ ଫେରାର ହୋଇଯାଇଥିଲେ। ଏହି ଘଟଣା ପ୍ରଘଟିତ ହେବା ପରେ ରାଜେନ୍ଦ୍ର ପୋଲିସର ସହାୟତା ଲୋଡ଼ିଥିଲେ। ଫଳସ୍ୱରୂପ ବେଗୁନିଆପଡ଼ା ଥାନା ଆଇଆଇସି ମନୋଜ ମଞ୍ଜରୀ ନାୟକ ଏବଂ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ସ୍ତ୍ରୀ ଲକ୍ଷ୍ମୀ ବାହାଘର ସମୟର ସମସ୍ତ ଆସବାବପତ୍ର ନେଇ ବାପଘରକୁ ଚାଲି ଯାଇଥିଲେ। ତେବେ ଏନେଇ ମହିଳା ଜଣକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏନେଇ କ'ଣ କହୁଛନ୍ତି ରାଜେନ୍ଦ୍ର, ଆସନ୍ତୁ ଶୁଣିବା।
ହେଉଛି ରାଜେନ୍ଦ୍ର ମଳିକ, ବାପାଙ୍କ ନାଁ ହେଉଛି ମହେଶ୍ୱର ମଳିକ, ହଁ, ଜିଲ୍ଲା ଗଞ୍ଜାମ, ହଁ, ପୋଷ୍ଟ ସୁମଣ୍ଡଳ, ଥାନା ବେଗୁନିଆପଡ଼ା। ସେମିତି କିଛି ନାହିଁ, କିନ୍ତୁ ମୋ ସ୍ତ୍ରୀ, ମୁଁ ବାଲୁଗାଁ ଯିବା ଟାଇମରେ, ହଁ, 6ଟା, ସନ୍ଧ୍ୟା 6ଟାରେ ବାହାରିଲି। ହଁ, ଆସିଲା ଆସୁ 9ଟା ଅଧେ ହେଲାଣି। ବାଲୁଗାଁ ଗୋଟେ ସାଙ୍ଗକୁ ପୁତୁରା ଲେଖା ହବ ଆଗ ଦୁଆରି ଆମର, ହଁ, ମୁଁ ଛାଡ଼ିବାକୁ ଯାଇଥିଲି। ସେଇ ସମୟରେ ମୁଁ ରିଟର୍ନ କଲା ସମୟରେ ମୁଁ ଦେଖିଲି ଯେ ମୋ ସ୍ତ୍ରୀ ଘରେ ନାହାନ୍ତି, କେବଳ ବାପା ଅଛନ୍ତି। ଆଉ ଥରେ ଖୋଜାଖୋଜି କଲା ପରେ ମୁଁ ଜାଣିବା, ପୋଲିସ ଦ୍ୱାରା ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ତ୍ରୀ ଅନ୍ୟ ଟୋକା ସହିତ ଫେରାର ଅଛି। ହଁ, ପୁଣି ତାକୁ ମୁଁ ମାନେ ସିଏ ଏଗ୍ରି ହେଲା, ମୁଁ ଏଗ୍ରି ହେଲା ପରେ ସେ ମାର୍ଚ୍ଚ 17 କି 20 ତାରିଖ ଦିନ ମୋ ଘରକୁ ଆସିଲା। ପୁଣି ଘରୁ ଆସିଲା ପରେ ମୁଁ ଭାବିଲି ପରିବର୍ତ୍ତନ ହବ, ଇଏ ହବ, କିନ୍ତୁ ସେମିତି କିଛି ନୁହଁ, ହେଲାନି। କିନ୍ତୁ ଆଉ ଥରେ ଜୁଲାଇ 19 ତାରିଖ ଦିନ, ହଁ, ତାର ଭାଇ ଆସିକିରି ଆମ ଘରୁ ଉଠେଇ ନେଲା। ମୁଁ ପଚାରିବାରୁ ମତେ ତା ଭାଇ ଧମକ ଦେଲା, ମୋ ଘର ଆସି ଧମକ ଦେଲା। ଏଇ ମୋ ଘର ଟିଭି ଆଜ୍ଞା, ଆପଣମାନେ ବି ଦେଖିପାରୁବେ, ମୋ ଟିଭି ବି ମୋ ଘର ଭାଙ୍ଗିଛି। ନେକ୍ସଟ ଦିନ ଜୁଲାଇ 20 ତାରିଖ ଦିନ ତା ବାପା ନେଇକିରି, ମୁଁ ଯାହା ଶୁଣିବାକୁ ପାଇଲି, ତା ବାପା ନେଇକିରି ଆମ ଗାଁ କାରରେ ତା ବାପା ନେଇକିରି ସେ ଟୋକା ପାଖରେ ଛାଡ଼ିଛି। ହଁ, ତାପରେ ମୁଁ ଏବେ ବର୍ତ୍ତମାନ ନ୍ୟାୟ ପାଇଁ ମୁଁ ଯାଉଛି ଯେ ମୋର କେମିତି ଏଗୁଡ଼ା ସାମାନ ପତ୍ର କ୍ଲିୟର ହେଇଯିବ, ମୁଁ ସେଥିରୁ ବଞ୍ଚିବି। ହଁ, ଥାନା ବାଲା ବି ସହଯୋଗ କରୁଛନ୍ତି, ମୁଁ ବି ତାଙ୍କୁ ସହଯୋଗ କରିଛି। ହଁ, ଏଫଆଇଆର ଫେବୃଆରୀ 7ରେ ମୁଁ ରାତିରେ ଯାଇଦେଲି ଏଫଆଇଆର। ନେକ୍ସଟ ଏଫଆଇଆରଟା ଯୋଉ ଆମ ତା ବାପା ଯୋଉ ଉଠେଇ, ମାନେ ତା ଭାଇ ଆସିଲା, ନେଇଗଲା ତାକୁ, ହଁ, ମୋ ସ୍ତ୍ରୀକୁ, ଲକ୍ଷ୍ମୀ ନାୟକ। ହଁ, ମୁଁ ଆଉ ଥରେ ଯାଇ ନେକ୍ସଟ ଆଉ ଥରେ ଏଫଆଇଆର ଗୋଟେ ଦେଇଛି। ହଁ, ତାପରେ ପୋଲିସ ବର୍ତ୍ତମାନ ଆସି, ଷ୍ଟାଫ ଆସି ତା ଜିନିଷ ସେ ପାଇବ, ହଁ, ମୋ ଜିନିଷ କେମିତି ମୁଁ ପାଇବି, ସେଇଟା ଆଲୋଚନା ଚାଲିଛି।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କର ସାମାନ ଦେଇଦେବା, ସେ ଯାଉ, ତା ରାସ୍ତା ଅଲଗା, ମାନେ ତା ରାସ୍ତା ଯାଉ, ମୋ ରାସ୍ତା, ମାନେ ମୁଁ କେମିତି ମ୍ୟାରେଜ କରି କି ନ ମ୍ୟାରେଜ କରି, ସେଇଟା ଗୋଟେ ଫ୍ୟୁଚର କଥା। ହଁ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।